ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆମର ସ୍ପେଶାଲ ଆଇଟମ୍ ହେଲା ଚିକେନ୍ କରାଟ ଆଉ ବଣ ଧନିଆ। ବଣ ଧନିଆ କି ଆପଣମାନେ ଜାଣିଛନ୍ତି, ଟିକେ କମେଣ୍ଟ କରନ୍ତୁ। ଏବେ ଆସନ୍ତୁ ଯିବା, ରୋଷେଇ ହେବ, ଦେଖିବା। ଆଜି ଆମର ସ୍ପେଶାଲ ଆଇଟମ୍ ହେଲା ବଣ ଧନିଆ ଚିକେନ୍। ଏବେ ଆମର କଡ଼େଇରେ ପୁରା ତେଲ ତାତି ଯାଇଛି, ଟିକେ ପିଆଜ ପକେଇଦେବା। ଦେଖନ୍ତୁ, ଆମର ବଣ ଧନିଆ ଆଉ ଟିକେ କଞ୍ଚା ଲଙ୍କା ପକାଇଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଟୋଟାଲ୍ ପକାଇ ଦେଇଛି ଆମର ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ ଦେଇଛି। ଆମର ଖାଲି ଚିକେନ୍ ମସଲାଟା ଥୁଆ ହେଇଛି, ଚିକେନ୍ ମସଲା ଟିକେ ପକାଇଦେବା। ଆମର ଚିକେନ୍ ପୁରା ଘୋଡ଼ା ହେଇ ଥୁଆ ହେଇଛି, କରାଟ କଲିଜା। ଆଜିର ସ୍ପେଶାଲ ତରକାରୀ ହେଉଛି ଆମର କରାଟ କଲିଜା। ଆମର ଟିକେ ପକାଇଦେବା ଧନିଆ ପାଉଡ଼ର ଟିକେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଳ୍ପ ଟିକେ ପାଣି ଦେଇ ଦେଇଛି, ଟିକେ ଭଲ ଭାବରେ ଘାଣ୍ଟିଦେବା, ମିଶିଯିବ ଯେଉଁ ମସଲା ଗୁଡ଼ା ପକେଇଛି, ଧନିଆ ପାଉଡ଼ର। ତାପରେ ଆମର କରାଟ ପକେଇବା, ଚିକେନ୍ କରାଟ ଆଉ ସ୍ପେଶାଲ ବଣ ଧନିଆ ମସଲା ରେଡ଼ି। ଆମର କରାଟ ପକାଇଦେବା। କାଠ ଚୁଲି ଆଉ ଆମର ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି, ବଢ଼ିଆ ବାସ୍ନା ହେଉଛି। ଏବେ ବି ଇଚ୍ଛା ହେଉଛି ମୋତେ ଟିକେ ଖାଇଦେବା ପାଇଁ। ଏବେ ଆମର ପୁରା କଷି ସାରିଲାଣି, ଦେଖନ୍ତୁ ଭଲ ଭାବରେ। ଅଳ୍ପ ଟିକେ ପାଣି ଦେବା, ଘୋଡ଼େଇ ଦେବା, ଆଉ ଟିକେ ଭଲ ସିଝିଗଲେ ତାପରେ ତାକୁ କାଢ଼ି ଟେଷ୍ଟ କରିବା। ଟିକେ ପାଣି ଦେଇଦେବା, ଆଉ ଟିକେ ପାଣି ଦେଇଦେବା, ଭଲ ସିଝିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ରୋଷେଇ କରି କରି ପୁରା ଝାଳରେ ପୁରା ମୋ ଗଞ୍ଜି ପୁରା ଭିଜିଗଲାଣି, ଦେଖନ୍ତୁ। ଆଉ ଆସନ୍ତୁ ଦେଖିବା, ଏବେ ମୁଁ ଅଧଘଣ୍ଟା ହେଇଗଲାଣି, ଦେଖିବା କେମିତି ହେଲାଣି ଆମର କରାଟର। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ବଣ ଧନିଆ, ଆମ ବାରି ହେଇଥିଲା, ଆଣିଛି। ଦେଖନ୍ତୁ ବଡ଼ ବଡ଼ ପତ୍ର, ଧନିଆ ପରିବା ବାସ୍ନା ହେବ। ଏବେ ଦେଖିବା କାଢ଼ିଆ। ଓ ରେଡ଼ି, ଭଲ ପୁରା କଷି ଯାଇ ଦେଖନ୍ତୁ। ଏବେ ସେଇ ଧନିଆ ପତ୍ର ଗୁଡ଼ାକୁ ସାଇଜରେ ରଖିକି ଛିଡ଼େଇ ଦେବା, ଭଲରେ ଛୋଟ ଛୋଟ କରିଦେବା। ଦେଖନ୍ତୁ, ଏବେ ପୁରା ରେଡ଼ି, କରାଟ ପୁରା ଭଲ ଭାବରେ କଷି ଯାଇଛି। ଦେଖନ୍ତୁ ମସଲା ପୁରା ଗ୍ରେଭି ଗୁଡ଼ା କେମିତି ହେଇଛି, ପୁରା ବଢ଼ିଆ ହେଇଛି। ତାକୁ ଉଷୁନା ଭାତକୁ ଏନୁ କରାଟ ଖିଆ ହେବ ଏଇନା, ଚିକେନ୍ କରାଟ। ଆମର ଥିଲା ଆଜି ଆଇଟମର ବଣ ଧନିଆ ଟିକେ ପକାଇଦେବା। ଏବେ ରେଡ଼ି ଆମର କରାଟ। ଏବେ କାଢ଼ିବା। କାଢ଼ିବା ପୂର୍ବରୁ ଟିକେ ଆମେ ଚୁଲିରେ ଟିକେ ପକାଇଦେବା। ଆପଣମାନେ କିଏ ଚୁଲିରେ ପକାଉଛନ୍ତି ଟିକେ କମେଣ୍ଟ କରନ୍ତୁ। ଆଗ ନିହାତି ଟିକେ ଅଗ୍ନି ଦେବା କଥା। ଏବେ ମୁଁ ଗୋଟେ ବେଲାକୁ କାଢ଼ି ଦେଇଛି, ତାପରେ ଘରକୁ ନେବି, ଟେଷ୍ଟ କରିବି। ଏବେ ମୁଁ ଚିକେନ୍ ନେଇକି ଯାଉଛି ଘରକୁ, ଆଉ ଗଞ୍ଜିଟାକୁ କାଢ଼ିବାକୁ ପଡ଼ିବ, ପୁରା ଭିଜିଗଲାଣି ଦେଖନ୍ତୁ। କାଢ଼ିକି ତାପରେ ଟେଷ୍ଟ କରିବି।
ଦେଖ ସାଙ୍ଗମାନେ, ଆଜି ପୁରା ଆମର ପତ୍ର ଖଲି ମୁଁ ଆଣିଛି ଏଠି, ଆଉ ପତ୍ର ଠୁଙ୍ଗା, ଶାଳ ପତ୍ର। ପୁରା ଘରେ ଖାଇବେ, ପୁରା ଆମର ଜଙ୍ଗଲ ରହି ଖାଇଲା ଭଳିଆ ଲାଗିବ। ନେଇଯାଇଛି ମୁଁ ଆମର ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, ଏପଟେ ଚିକେନ୍ କରାଟ। ଏବେ ସାଙ୍ଗମାନେ, ମୁଁ ଯାଉଛି ଟେଷ୍ଟ କରିବା ପାଇଁ। ଟିକେ କଞ୍ଚା ଲଙ୍କାଟା ଟିକେ ଦଳିଦେବା। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ ଆଜି ଖିଆ ହେବ। ଶାଳ ପତ୍ର ଖଲି ମୁଁ ଆଣିଛି ହେରି, ଆଉ ଆମର ଶାଳ ପତ୍ରରେ ତିଆରି ଠୁଙ୍ଗା ବି ଆଣିଛି ହେରି। ପତ୍ରରେ ଖାଇଲେ ଅଲଗା ମଜା। କିଏ ଏମିତି ଶାଳ ପତ୍ରରେ ଖାଇଛନ୍ତି, ଟିକେ କମେଣ୍ଟ କରିକି କୁହନ୍ତୁ। ଏବେ ଟେଷ୍ଟ କରିବା ଆମେ। କରାଟଟା ଟିକେ ଆଣିବା। ଏମିତି କରି ଖାଆନ୍ତୁ ଆଉ ନିହାତି ପତ୍ରରେ ଖାଆନ୍ତୁ, ଦେଖିବେ ତାର ଅଲଗା ପ୍ରକାର ଟେଷ୍ଟ। କରାଟ ଦେଖନ୍ତୁ, ବଢ଼ିଆ ସିଝିଛି। ଯୋଉ ଶାନ୍ତି, ପତ୍ର ଖଲି ଖାଇଲେ ଯୋଉ ଶାନ୍ତି, ଆମର ସୁନା ଥାଳିରେ ଖାଇଲେ ବି ଏତେ ଶାନ୍ତି ମିଳିବନି। ପ୍ରାକୃତିକ ଜିନିଷରେ ଯେଉଁ ପତ୍ର ଆଉ ଯେଉଁ ଆମର ମାଟି ହାଣ୍ଡି ଯେଉଁ ରୋଷେଇ, ସେଗୁଡ଼ା ଯେଉଁ ଟେଷ୍ଟ ଅଲଗା କେଉଁଥିରେ ନଥାଏ। ୟା ପରେ ଆମର ଆସିବ ମାଟି ହାଣ୍ଡି ମଟନ୍ ୟା ପର ଭିଡ଼ିଓରେ। ଆମର ପ୍ରାକୃତିକ ଜିନିଷରେ ଯେଉଁ ପତ୍ର, ମାଟି ହାଣ୍ଡିରେ ଯେଉଁ ରୋଷେଇ, ଭାତ କି ଚିକେନ୍ ମଟନ୍, ସେଗୁଡ଼ା ଅଲଗା ପ୍ରକାର ଟେଷ୍ଟ। ଦେଖନ୍ତୁ ସାଙ୍ଗମାନେ, ମାନେ କେତେ ବଢ଼ିଆ ଲାଗିଲା, ଟେଷ୍ଟ ଲାଗିଲା ବୋଲି ମୁଁ ପୁରା ସବୁ ପୋଛିକି ଖାଇ ଦେଇଛି, ଆଉ କିଛି ନାହିଁ। ଠୁଙ୍ଗା ଖାଲି, ଖଲି ବି ଖାଲି। ଜାଣିପାରୁଥିବେ କେତେ ଟେଷ୍ଟ ଲାଗିଲା। ଆଉ ପତ୍ରର ଯେଉଁ ଟେଷ୍ଟ, ପତ୍ର ଖଲି ଖାଇବାଟା, ସେଇଟା ଗୋଟେ ଆପଣମାନେ ଖାଇସାରିଲା ପରେ ଜାଣିବେ। ନିହାତି ଗୋଟେ ଥର ଟ୍ରାଏ କରନ୍ତୁ ପତ୍ର ଖଲି ଖାଇବା ପାଇଁ।